ଆସନ୍ତା 15ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଜନଜାତି ଗୌରବ ଦିବସକୁ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଏହି ଅବସରରେ ରାଉରକେଲାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ବିର୍ସା ମୁଣ୍ଡାଙ୍କ ଜନ୍ମଦିନରେ ଆଦିବାସୀ ଗୌରବ ଦିବସ ପାଳନ କରାଯିବ। 15 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବିଶ୍ୱବ୍ୟାପୀ ବର୍ଷବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି।
ସବୁଠାରୁ ଭାରତବର୍ଷରେ ଥିବା ଜନଜାତି ଲୋକଙ୍କ ପାଇଁ ଗୌରବର ବିଷୟ ଯେ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ଅବସରରେ ଆଦିବାସୀ ଗୌରବ ଦିବସ ପାଳନ କରାଯାଉଛି ଏବଂ ଏ ବର୍ଷ ଜନଜାତି ଗୌରବ ବର୍ଷ ହେବ। 150 ବର୍ଷ ଯେତେବେଳେ ପୂର୍ତ୍ତି ହେବ, ସବୁଠାରୁ ବଡ଼ କଥା ହେଲା ଏ ଦିନ ଯେଉଁ 15 ତାରିଖ ଦିନ ହେବ, 15 ତାରିଖ ଦିନ ଆଦିବାସୀମାନଙ୍କ ଯେଉଁ ଅଧିକାର ଅଛି, ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ପେସା ଆଇନ ଅଛି, ଆମର ଜଙ୍ଗଲ ଅଧିକାର ଆଇନ ଅଛି, ଏସବୁ ଯେଉଁ ଆଇନରୁ ସେମାନେ ବଞ୍ଚିତ ହେଉଛନ୍ତି, ସମୟ ସମୟରେ ନିର୍ଯାତିତ ହେଉଛନ୍ତି, ଏ ବିଷୟକୁ ଅତି ଗୁରୁତର ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ତାଙ୍କୁ ଆଧାର କରିଛନ୍ତି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ବିର୍ସା ମୁଣ୍ଡାଙ୍କ ଜନ୍ମଦିନରେ ଆଦିବାସୀ ଗୌରବ ଦିବସ ପାଳନ କରାଯିବ, ଇଏ କାର୍ଯ୍ୟସୂଚୀ ରହୁଛି, ପୁରା ଗସ୍ତ କେମିତି ରହିବ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଜି ସୂଚନା ଦେଇଛନ୍ତି, ଆସନ୍ତା 15 ତାରିଖରେ ଜନଜାତି ଗୌରବ ଦିବସକୁ ଉଦ୍ଘାଟନ କରିବେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଏହି କ୍ରମରେ ଓଡ଼ିଶା ଆସିବେ ଆଉ 15 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଉରକେଲାରେ ଏହାକୁ ନେଇକି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି ଆଉ ଏଥିରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯୋଗ ଦେବେ। ଜନଜାତି ଲୋକଙ୍କ ପାଇଁ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ଅବସରରେ ଆଦିବାସୀ ଗୌରବ ଦିବସ ପାଳନ କରାଯିବ, ଯୋଉଟା କି ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏ 15 ତାରିଖଠୁ ସାରା ବର୍ଷ, ଆସନ୍ତା ବର୍ଷେ ପର୍ଯ୍ୟନ୍ତ ସାରା ରାଜ୍ୟରେ ୟାକୁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଜନଜାତି ଗୌରବ ବର୍ଷ ଭାବରେ ସାରା ରାଜ୍ୟରେ ପାଳନ କରାଯିବ। ଆଉ ଆଦିବାସୀ ମାନଙ୍କର ଆପଣ ଦେଖିବେ, ସେମାନଙ୍କର ଯୋଉ ଅଧିକାର ରହିଛି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ସେମାନଙ୍କର ଯୋଉ ପେସା ଆଇନ ଅଛି, ଜଙ୍ଗଲ ଅଧିକାର ଆଇନ ଅଛି, ଏସବୁ ଆଇନ କିଭଳି ସେମାନଙ୍କୁ ସବୁ ସେଥିରେ ମିଳିବ, ଅଧିକାର ମିଳିବ, ସେ ସମ୍ପର୍କରେ ଯୋଉ ରହିଛି ବର୍ଷ ତମାମ ଯୋଉ କାର୍ଯ୍ୟକ୍ରମ ହବ, ସେଗୁଡିକ ହାତକୁ ନିଆଯିବ। ତେଣୁ ଓଡ଼ିଶାରେ ଯଦି ଆପଣ ଦେଖିବେ, 33ରୁ 34% ଲୋକ ଜନଜାତି ଲୋକ ଅଛନ୍ତି। ତେଣୁ ସେମାନଙ୍କର ବିକାଶ କିଭଳି ହେଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି, ଏକଥା ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ପେସା ଆଇନ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହେଇନାହିଁ। ଆସନ୍ତା ଯୋଉ ବିଧାନସଭା ରହିଛି, ଶୀତକାଳୀନ ଅଧିବେଶନ ରହିଛି, ସେ ବିଧାନସଭା ସମୟରେ ପେସା ଆଇନ ବିଲ୍ ଆସିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ଯୋଉ ଜଙ୍ଗଲ ଅଧିକାର ଆଇନକୁ ନେଇକି ଆସନ୍ତା 15 ତାରିଖରେ 7667 ଗ୍ରାମ ସଭା ହବ ଆଉ ପଞ୍ଚାୟତରାଜ ବିଭାଗ ତରଫରୁ ଏସବୁ ଗ୍ରାମ ସଭା କରାଯିବ। ଗ୍ରାମ ସଭାର ମୁଖ୍ୟ ଯୋଉମାନେ ସରପଞ୍ଚ ରହିଛନ୍ତି ଆଉ ଯୋଉମାନେ ପିଓ ମାନେ ରହିଛନ୍ତି, ସେମାନେ ସଭା ପରିଚାଳନା କରିବେ। ଯୋଉ ଅଧିକାର ସେମାନଙ୍କୁ ମିଳିଛି, ସେ ସମ୍ପର୍କରେ ସେମାନଙ୍କୁ, ଯୋଉମାନେ ଜନଜାତି ଲୋକ ଅଛନ୍ତି, ସେମାନଙ୍କୁ ଅବଗତ କରାଯିବ। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି। ଅର୍ଥାତ୍ ଆସନ୍ତା 15 ତାରିଖରେ ରାଉରକେଲା ଗସ୍ତରେ ଆସୁଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି।
ବିଲକୁଲ, ରାଉରକେଲା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ଅବସରରେ ଆଦିବାସୀ ଗୌରବ ଦିବସ ପାଳନ କରାଯିବ, ଇଏ କାର୍ଯ୍ୟସୂଚୀ ରହୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।